ସଂସାରରେ ଭଲ ପାଉଥିବା ଲୋକ ବହୁତ ମିଳିବେ, କିନ୍ତୁ ଯତ୍ନ ନେଉଥିବା ଲୋକ ବହୁତ କମ୍ ମିଳନ୍ତି। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଓଁ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁଖ୍ୟମାମୃତାତ୍। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ସମ୍ବନ୍ଧରେ ଋଗ୍ବେଦ, ଯଜୁର୍ବେଦ ଓ ଅଥର୍ବବେଦର ରୁଦ୍ର ଅଧ୍ୟାୟରେ ଉଲ୍ଲେଖ କରାଯାଇଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର 33 ଅକ୍ଷର ବିଶିଷ୍ଟ। ମହର୍ଷି ବଶିଷ୍ଠଙ୍କ ଅନୁସାରେ ଏହି 33 ଅକ୍ଷର 33 କୋଟି ଦେବତାଙ୍କୁ ପ୍ରତିନିଧିତ୍ୱ କରେ। ସେହି 33 କୋଟି ଦେବତାଙ୍କ ମଧ୍ୟରେ ଅଛନ୍ତି 8 ବସୁ, 11 ରୁଦ୍ର, 12 ଆଦିତ୍ୟ, 1 ପ୍ରଜାପତି ଓ 1 ଷଟ୍କାର। ଏହା ମଧ୍ୟ କୁହାଯାଏ, 33 କୋଟି ଦେବତାଙ୍କ ଶକ୍ତି ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସମାହିତ ଅଛି। ଭଗବାନ ଶିବଙ୍କୁ ମୃତ୍ୟୁକୁ ଜୟ କରିଥିବା ଦେବତା ମାନାଯାଇଥାଏ। ଏହି ମନ୍ତ୍ର ମାଧ୍ୟମରେ ଶିବଙ୍କ ସ୍ତୁତିଗାନ କରାଯାଇଛି, ଯାହାକି ପୂର୍ବ ଅଧ୍ୟାୟରେ ଉଲ୍ଲେଖ କରାଯାଇଥିଲା। ମହାମୃତ୍ୟୁଞ୍ଜୟ ଯିଏ ମହାକାଳ ଅଟନ୍ତି, ମହାମୃତ୍ୟୁଞ୍ଜୟ ଯିଏ ତ୍ରୟମ୍ବକେଶ୍ୱର ଅଟନ୍ତି, ମହାମୃତ୍ୟୁଞ୍ଜୟ ଯିଏ ସୃଷ୍ଟିର ରଚୟିତା ଅଟନ୍ତି, ମହାମୃତ୍ୟୁଞ୍ଜୟ ସବୁ ଦିଗରେ, ସବୁ କୋଣରେ ଆଉ ସମସ୍ତଙ୍କ ଚେତନାରେ ସବୁ ସମୟରେ ବିଦ୍ୟମାନ ଅଟନ୍ତି। ବିଶ୍ୱର ସର୍ବୋଚ୍ଚ ସତ୍ତାର ମହାନାୟକ ଭଗବାନ ଶିବ। ତାଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ତା'ର ଉଚ୍ଚାରଣ ବା ଜପ ଦ୍ୱାରା ମିଳୁଥିବା ସୁଫଳ ସମ୍ପର୍କରେ ଆଜିର ଆଲେଖ୍ୟ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ଦ୍ୱାରା ଅନେକ ଶୁଭଫଳ ପ୍ରାପ୍ତ ହୋଇଥାଏ। ଏପରି ବି କୁହାଯାଏ, ହାତରେ ଅମୃତ ଧରି ଭଗବାନ ଶିବ ତାଙ୍କ ଭକ୍ତମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରିଥାନ୍ତି। ଆସନ୍ତୁ ଜାଣିବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପରୁ ମିଳୁଥିବା କିଛି ଶୁଭଫଳ ସମ୍ପର୍କରେ। ପ୍ରଥମତଃ, ଏହାର ଜପ ଦ୍ୱାରା ମନୁଷ୍ୟ ଦୀର୍ଘାୟୁ ହୁଅନ୍ତି। ଆମେ ଜାଣୁ ଯେ ଏହି ମନ୍ତ୍ର ଶିବଙ୍କର ଅତି ପ୍ରିୟ ଓ ଶିବ ତାଙ୍କ ଭକ୍ତକୁ ଅକାଳ ମୃତ୍ୟୁରୁ ସର୍ବଦା ରକ୍ଷା କରନ୍ତି। ଦ୍ୱିତୀୟତଃ, ଆରୋଗ୍ୟ ପ୍ରାପ୍ତି। ଶିବ କଲ୍ୟାଣକାରୀ ଅଟନ୍ତି। ତାଙ୍କ ମନ୍ତ୍ର ଜପ କଲେ ମନୁଷ୍ୟ କେବଳ ନିର୍ଭୟ ହୁଏ ନା, ବରଂ ନିରୋଗୀ ହୋଇଥାଏ। ଏହାର ଜପ ଦ୍ୱାରା ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ସ୍ନାନ କରିବା ସମୟରେ ପାତ୍ର ବା ଘଟିରେ ଜଳ ଭର୍ତ୍ତି କରି ମନ୍ତ୍ର ଉଚ୍ଚାରଣ ପୂର୍ବକ ସେହି ଜଳକୁ ଦେହରେ ଢାଳିଲେ ଶରୀର ରୋଗମୁକ୍ତ ହୋଇଥାଏ। ତୃତୀୟତଃ, ସମ୍ପତ୍ତି ପ୍ରାପ୍ତି। ଯେଉଁ ମନୁଷ୍ୟର ଧନ ସମ୍ପତ୍ତି ପ୍ରାପ୍ତିର ଆଶା ଥାଏ, ସେ ଉପଯୁକ୍ତ ଭାବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଆବଶ୍ୟକ। ଏହାର ଜପ କଲେ ଭଗବାନ ମହେଶ୍ୱର ସଦା ପ୍ରସନ୍ନ ହୁଅନ୍ତି ଓ ସମ୍ପୃକ୍ତ ଭକ୍ତର ଧନଧାନ୍ୟର ଅଭାବ ରଖନ୍ତି ନାହିଁ। ଚତୁର୍ଥତଃ, ଯଶ ଓ ସମ୍ମାନ ପ୍ରାପ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ଦ୍ୱାରା ମଣିଷକୁ ସମାଜରେ ଉଚ୍ଚ ସ୍ଥାନ ପ୍ରାପ୍ତ ହୋଇଥାଏ ଓ ସମ୍ମାନ ପ୍ରାପ୍ତି ଆଶା ରଖୁଥିବା ବ୍ୟକ୍ତିକୁ ପ୍ରତ୍ୟହ ଏହି ମନ୍ତ୍ରର ଜପ କରିବା ଆବଶ୍ୟକ ହୋଇଥାଏ। ପଞ୍ଚମତଃ, ସନ୍ତାନ ପ୍ରାପ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ଦ୍ୱାରା ଭଗବାନ ମହାକାଳ ତୁଷ୍ଟ ହେବା ସହିତ ସମସ୍ତ ମନୋକାମନା ପୂରଣ କରନ୍ତି। ନିରନ୍ତର ଜପ ଦ୍ୱାରା ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଭଗବାନ ଶିବଙ୍କ ଆରାଧନା ସକାଶେ ଏହି ମନ୍ତ୍ରର ବିଶେଷ ଯୋଗଦାନ ରହିଛି। ନିୟମିତ ଭାବେ ଜପ ଦ୍ୱାରା ନକାରାତ୍ମକ ବିଚାରକୁ ଦୂରୀଭୂତ କରାଯାଇପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ବିଶେଷ ବିଧି ଥିଲେ ହେଁ ସାଧାରଣ ଭାବେ ମଧ୍ୟ ଏହାର ଜପ କରାଯାଇପାରିବ। ନିରନ୍ତର ସକାଳେ ବା ସନ୍ଧ୍ୟାରେ ଏହାର ଜପ ଉପଯୁକ୍ତ ହୋଇଥାଏ। ତେବେ ଯଦି ଗମ୍ଭୀର କଷ୍ଟ ଥାଏ, ତେବେ ଦିନର ଯେକୌଣସି ସମୟରେ ଜପ କରାଯାଇପାରିବ। ମନ୍ତ୍ରର ଉଚ୍ଚାରଣରେ ଶୁଦ୍ଧତା ରହିବା ଜରୁରୀ। ନିର୍ଦ୍ଦିଷ୍ଟ ସଂଖ୍ୟକ ମନ୍ତ୍ର ଜପ କରିବାକୁ ପଡ଼ିବ, ଅର୍ଥାତ୍ ପ୍ରଥମ ଦିନ ଜପ କରାଯାଇଥିବା ସଂଖ୍ୟାରୁ କମ୍ ଜପ କରାଯାଇପାରିବ ନାହିଁ। ମନ୍ତ୍ରର ଉଚ୍ଚାରଣ ଓଠରୁ ବାହାରକୁ ଆସିବା ଉଚିତ ନୁହେଁ। ଯଦି ତାହା ସମ୍ଭବ ନ ହେବ, ତେବେ ଧୀର ସ୍ୱରରେ ଜପ କରିବା ହିଁ ଠିକ୍ ହେବ। ତେବେ ଗମ୍ଭୀର ପରିସ୍ଥିତିରେ ଏହି ମନ୍ତ୍ରର ବିଶେଷ ଅନୁଷ୍ଠାନ କଲେ ତାହା ଅଧିକ ଫଳଦାୟୀ ସାବ୍ୟସ୍ତ ହୋଇଥାଏ। ଏ କଥା କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ସାଧାରଣ ମନ୍ତ୍ର ନୁହେଁ, ତେଣୁ ଏହାର ଦୁରୁପଯୋଗ କରିବା ଉଚିତ ହେବ ନାହିଁ। ଆପାତତଃ ମହାମୃତ୍ୟୁଞ୍ଜୟ ମନ୍ତ୍ରର ବିଶେଷତ୍ୱ, ଜପ ଦ୍ୱାରା ମିଳୁଥିବା ସୁଫଳ ଏବଂ ଜପ କରିବାର ବିଧି ସମ୍ବନ୍ଧରେ ଆଜିର ଆଲୋଚନା ଆଶା କରୁଛି ଭଲ ଲାଗିଥିବ। ସମସ୍ତଙ୍କ ସହଯୋଗ କାମନା ସହିତ ଆଜି ରହୁଛି। ନମସ୍କାର।